ଖରିଫ ଚାଷ ସମୟ ଅଧାଅଧି ସରିଲାଣି, କିନ୍ତୁ ଯେତେ ବର୍ଷା ହେବା କଥା ତାହା ହୋଇନାହିଁ। ଏହାଦ୍ୱାରା ଚାଷ ପ୍ରଭାବିତ ହୋଇଛି। ଫସଲ_ନଷ୍ଟ_ହେବା_ଆଶଙ୍କାରେ ଶେଷରେ ହତାଶ ହୋଇ ଗଜପତି ମୋହନାର ଜଣେ ଚାଷୀ ଆତ୍ମହତ୍ୟା କରିଥିବାର ଅଭିଯୋଗ ହୋଇଛି। ମୃତକ ହେଲେ ଅଡ଼ବା ଥାନା ପଟାଚାଞ୍ଛତା ଗାଁର ଗୌରଚନ୍ଦ୍ର କାର୍ଜି। ସେ ସାହୁକାରଙ୍କଠାରୁ 2 ଲକ୍ଷ ଟଙ୍କା ଧାର ଆଣିଥିଲେ। ଧାନ ଓ ମକା ଚାଷ କରିଥିଲେ। କମ୍ ବର୍ଷା ଯୋଗୁଁ ବିଲ ଫାଟି ଆଁ କଲାଣି, ମକା ଓ ଧାନ ପୋଡ଼ିଯିବା ଅବସ୍ଥାରେ। ଏଥିରେ ହତାଶ ହୋଇ ଗୌର ଗତକାଲି କୀଟନାଶକ ପିଇ ଦେଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ମୋହନା ଏବଂ ପରେ ବ୍ରହ୍ମପୁର ମେଡିକାଲକୁ ନିଆଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ପୋଲିସ ଏବେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି।
ସେ ଗତ ବର୍ଷ 2 ଲକ୍ଷ ଟଙ୍କା ବାକି ଥିଲେ। ଏଇ ବର୍ଷ ବି ପିଡ଼ିଆ ମକା ଆଣିଲେ ସାହୁକାରଠୁ। କିଛି ବାଡ଼ରେ ପକେଇଲେ, କିଛି ଗଛ ବି ଉଠିଲାନି କି ଧାନ ଲଗେଇଲେ ଧାନ ଗଛ ଯାକ ବି ବିଲ ଫାଟିଗଲା। ବାଡ଼ରୁ ଆସିଲା ବେଳକୁ କ'ଣ ପିଇ ଦେଇଛନ୍ତି, ମୁଁ ବି ଦେଖିପାରିନି। ଲାଳ ଫେମ୍ପର କାଢ଼ିକି ଶୋଇଛନ୍ତି। କ'ଣ ହେଇଛି ବୋଲିକି ଅଡ଼ବା ନେଲେ। ଅଡ଼ବା ମେଡ଼ିକାଲରୁ ଆଉ ଥରେ ମୋହନା ପଠେଇଲେ। ମୋହନାରୁ ବ୍ରହ୍ମପୁର ପଠେଇଲେ। ବ୍ରହ୍ମପୁର ଅଧା ରାସ୍ତାରୁ ଚାଲିଗଲେ।
ପୋଲିସ ତାର କହିବ, ପାରିପାର୍ଶ୍ୱିକ ଫ୍ୟାମିଲି ମେମ୍ବର୍ସ ତାର ଇଏ ସବୁ ଦେଖିବା, ଲ୍ୟାଣ୍ଡ ହୋଲ୍ଡିଂ କଣ ଥିଲା କଣ ନାହିଁ, ଡିସ୍ପ୍ୟୁଟ କଣ ଥିଲା କି ଆଗରୁ ଥାନାରେ କଣ କିଛି ଜଣେଇଥିଲେ କି, ବୁଝିଗଲେ? ସବୁ ଆସ୍ପେକ୍ଟ ଦେଖିଲା ପରେ ଜଣା ପଡିବ। ଆଉ ପରିବାର ଲୋକ ତ କହିବେ, ସେଇଟା କିଛି ନାହିଁ, କହିବାର କଣ ଅଛି। ଆମେ କଲା ପରେ କଣ ହେଇଛି ଆକ୍ଚୁଆଲି ତାର କଜଟା ଜାଣିବାକୁ ପଡିବ ନା।